ପବିତ୍ର ମୋହନ ପାଣିଗ୍ରାହୀ।
କ'ଣ କହିବେ ଆଜି ମୁକ୍ତା ଯୋଜନା ବିଷୟରେ?
ହିଞ୍ଜିଳିକାଟୁ ସହରାଞ୍ଚଳ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 40 କୋଟି ପ୍ରକଳ୍ପ ନିର୍ମାଣ ନିମନ୍ତେ 3 କୋଟି 66 ଲକ୍ଷ ଟଙ୍କା ମୁକ୍ତା ଯୋଜନାରେ ସେ ଆଜି ମଞ୍ଜୁର କରିଛନ୍ତି, ଯାହାଦ୍ୱାରା କୋଭିଡ଼ ପରବର୍ତ୍ତୀ ସମୟରେ ସହରାଞ୍ଚଳ ଭିତରେ କର୍ମସଂସ୍ଥାନ ପାଇଁ ଅନ୍ୱେଷଣ କରୁଥିବା ବିଭିନ୍ନ ମାଆମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଇଥିରେ ଉପକୃତ ହୋଇପାରିବେ ଏବଂ ପ୍ରାୟ ହଜାର ହଜାର ଶ୍ରମ ଦିବସ ସୃଷ୍ଟି ହୋଇପାରିବ ଏବଂ ବିଭିନ୍ନ ପ୍ରକଳ୍ପ ମଧ୍ୟ ଆ ଦ୍ୱାରା ସୃଷ୍ଟି ହୋଇପାରିବ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଓର ଯୋଜନାରେ, ଯେଉଁଟାକି ସହରାଞ୍ଚଳର ଗୋଟିଏ ଆଦର୍ଶ ରାସ୍ତା କାର୍ଯ୍ୟ ନିର୍ମାଣ ପାଇଁ ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ଦେଇଛନ୍ତି। ତା ସହିତ ମୁକ୍ତାର ଅନ୍ୟ ଏକ ବ୍ରାଞ୍ଚ ଅଛି ରୋଡ଼ ଆଣ୍ଡ ଡ୍ରେନ୍ ଡେଭଲପମେଣ୍ଟ, ଯେଉଁଥିରେ କି 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଇଏ ଗୋଟିଏ ପାଖାପାଖି 9 କୋଟି ଟଙ୍କାର ରାସ୍ତା, ବାଟଘାଟ, ଛୋଟିଆ ବଜାର, ଚଲା ରାସ୍ତା ଇତ୍ୟାଦିର ନିର୍ମାଣ ନିମନ୍ତେ ପ୍ରାୟ 9 କୋଟି ଟଙ୍କାର ଯେଉଁ ମଞ୍ଜୁରୀ କରିଛନ୍ତି, ବ୍ୟୟ ମଞ୍ଜୁରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବାସ୍ତବରେ ଇଏ ଏକ ଐତିହାସିକ ଅନୁଦାନ ଏବଂ ଏହି ଅନୁଦାନ ଆମ ଅଞ୍ଚଳର ବିକାଶ ପ୍ରକ୍ରିୟାରେ ନିହାତି ଭାବରେ ଆଗେଇ ନେବ ଏବଂ କର୍ମ ନିଯୁକ୍ତି ବି ସୃଷ୍ଟି କରିବ। ଏଥିରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଅଛି, ରାସ୍ତାଘାଟର ଉନ୍ନତିକରଣ ବି ଅଛି। ଏହିସବୁ ପ୍ରକଳ୍ପ ସେଇଥିରୁ ଉପକୃତ ହୋଇପାରିବେ। ସେଇଥିପାଇଁ ଆଜି ଗୋଟେ କୃତଜ୍ଞତା ପ୍ରସ୍ତାବ ଆଗତ କରାଯାଇଥିଲା ବିଜୁ ଜନତା ଦଳ ହିଞ୍ଜିଳିକାଟୁ ସହରାଞ୍ଚଳ ଶାଖା ତରଫରୁ ଏବଂ ଏହା ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ ଏବଂ ସେ ବି ଗୋଟେ ଉପଯୁକ୍ତ ପଦକ୍ଷେପ ଥିଲା।
ସଞ୍ଜୟ କୁମାର ପଣ୍ଡା, ଯୁବ ବିଜେଡ଼ି ସଭାପତି, ହିଞ୍ଜିଳି ମ୍ୟୁନିସିପାଲିଟି।
ଆଜି ମୁକ୍ତା ଯୋଜନା ପ୍ରେସ୍ ମିଟ୍ କଲେ, ବିଷୟରେ କ'ଣ କହିବେ?
କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କିଛିଟି ପ୍ରକଳ୍ପ ଦେଇଥିଲୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ମାଧ୍ୟମରେ ହିଞ୍ଜିଳିକାଟୁ ପୌର ପରିଷଦକୁ ପାଖାପାଖି 3 କୋଟି 3 ଲକ୍ଷ 66 ହଜାରର ଅନୁମୋଦନ କରିଛନ୍ତି। ଏଥିପାଇଁ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ, ଖାସ୍ କରି ଛାତ୍ର, ଯୁବକ, ମହିଳା, ଚାଷୀ, ଖଟିଖିଆ ମାନଙ୍କ ତରଫରୁ, ହିଞ୍ଜିଳିକାଟୁ ପୌରାଞ୍ଚଳବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।